ଦେଇ ମାରିଦେଲେ ପୁଅକୁ। ଡାକ୍ତରଖାନାରେ ମହାଭାରତ। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପରିବାର। ପୁଅ ଗୋଡ଼ରେ ସାମାନ୍ୟ ଖଣ୍ଡିଆ ହୋଇଥିଲା, ହେଲେ ଏକାଥରେ ତିନିଟା ଇଞ୍ଜେକ୍ସନ ଲେଖିଦେଲେ ଡାକ୍ତର ବାବୁ। ଆଉ ଠକିନା ଚାଲିଗଲା 15 ବର୍ଷର ପୁଅର ଜୀବନ। ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଏଠାରେ ଭୁଲ ଚିକିତ୍ସା ପାଇଁ ଜଣେ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ତାର କିଛି ନାହିଁ, ସକାଳେ ବସିଥିଲା, ତାର ବଲ୍ ଖେଳିତେ ଯାଇଲା, ଟିକିଏ ସାମାନ୍ୟ ଆଣ୍ଠୁ ତଳେ ଖୁଞ୍ଚ ଲାଗିଗଲା, ସେ ମେଡ଼ିକାଲ ନେଇ ଆଇଲେ, ଇଞ୍ଜେକ୍ସନ୍ ଦେଇକି ସାରେ ମାରିଦେଲେ। ମୋ ସ୍ୱାମୀ ଘର ପାଖରେ ନାହାନ୍ତି, ମୋ ଦିଅର ପାଖରେ ସାଙ୍ଗରେ ପଠେଇଥିଲି ମୋ ପୁଅକୁ। ପୁଲିସ ବାଲା କହୁଛନ୍ତି ରାସ୍ତାରୁ ହଟ। କ'ଣ ପାଇଁ ହଟେଇ ଦେମୁ? କହୁଛନ୍ତି ମେଡ଼ିକାଲ ଭିତରକୁ ନେଇଯାଅ। ମେଡ଼ିକାଲ ଭିତରକୁ ନେଇ ଆନେ କ'ଣ ନ୍ୟାୟ ଦେଇଦେବ? ତମେ ଦେଇଦେବ କି? ଇଏ ଡକ୍ଟର ପାଠ ପଢ଼ିଛନ୍ତି ନା କୁଣ୍ଡା ଖାଇକି ପାଠ ପଢ଼ିଛନ୍ତି ନା କିଏ ସେ ଡକ୍ଟର ଦେଉଥିଲା? କୋଉ ଲୋକଟା ୟାଙ୍କୁ ଡକ୍ଟର କରିଛି?
ସିଏ ଛୁଆ କ୍ରିକେଟ ଖେଳନ୍ତି ଗାଁରେ, ସିଏ ଛୁଆ ସାଙ୍ଗରେ ଖେଳୁଥିଲା ଅଧିକା, ସେ ତାର ପଡ଼ି ହେଇକି କାଠ ହେଠି ଗଡ଼ ଯୋଉ ଗଛ ସବୁ ହଣା ହେଇକି ରୁହେ, ତା ଦେହରେ ଗୋଟେ ଖୁଞ୍ଚ ଆସି ତା ଏଇଠି ଖାଲି ଜଙ୍ଗଲରେ ଟିକେ ଟିକେ ଖଣ୍ଡେ ଛିଡ଼େଇ ଏତିକି ଖଣ୍ଡେ। ତାକୁ ଫାଷ୍ଟ ଆସିଲେ ଡ୍ରେସିଂ ଫେସିଂ କରିକି ସବୁ ନେଇଗଲେ। ତାପରେ ଆଜି ପୁଣି ଆସିଲେ, ସେଇ ପଟିଟା ଖୋଲିକି ଆଉ ଟିକେ ପଟି ଦେଇ ଦେଇକି ତାକୁ ମଲମ ଲଗେଇ ସେ ପଟି ପୁଣି ଲଗେଇଲେ। କୋଉଠି ଆନନ୍ଦ କ'ଣ କୋଉଠି କହୁଥିଲେ ଏଠି ତାଙ୍କ କଥା ସେଠି କୋଉଠି ସୁଦା ଆମ ସୁଦା କହୁଥିଲା, ସେ ଦୋକାନ ତା ପଟି ଫଟି କରିକି ବ୍ୟାଣ୍ଡେଜ କରିକି ମେଡ଼ିକାଲ ନେଇକି ଆଇଲେ ଦେଖିବା ପାଇଁ ଡକ୍ଟରକୁ। ଡକ୍ଟରକୁ ଦେଖେଇଲେ, ଡକ୍ଟର ଇଞ୍ଜେକ୍ସନ ଲେଖିଲା ଯେ ଯୋଉ ତିନିଟା ଇଞ୍ଜେକ୍ସନ ଲେଖିଲା ଡକ୍ଟର, ସେ ଛୁଆକୁ ସାଙ୍ଗେ ସାଙ୍ଗେ ଦିଦି ଦେଇଦେଲେ, ଛୁଆ ସାଙ୍ଗେ ସାଙ୍ଗେ ବାନ୍ତି କଲା, ଚାଲିଗଲା। ଏଥିରେ କ'ଣ କଲା, କିଛି ଖାଲି ସାମାନ୍ୟ ଛିଡ଼ିଥିବାରୁ ଛୁଆକୁ ତିନିଟା ଇଞ୍ଜେକ୍ସନ ଦେଇ ଛୁଆଟାକୁ ମାରିଦେଲେ।
ମୃତ ନାବାଳକଙ୍କ ଘର ବାସୁଦେବପୁର ଥାନା ପଦ୍ମପୁର ପଞ୍ଚାୟତ ମେଳକସାହି ଗାଁରେ। ପିଲାଟି ଅଷ୍ଟମ ଶ୍ରେଣୀରେ ପଢୁଥିଲା। ସେ ଗାଁରେ କ୍ରିକେଟ ଖେଳୁଥିବା ବେଳେ ତାର ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା। ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକଙ୍କ କହିବା କଥା, ପୁଅ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ଡାକ୍ତର ତିନୋଟି ଇଞ୍ଜେକ୍ସନ ଲେଖିଥିଲେ। ଆଉ ନର୍ସ ଇଞ୍ଜେକ୍ସନ ଦେବା ମାତ୍ରେ ପିଲାଟିର ବାନ୍ତି ହୋଇ ମୃତ୍ୟୁ ଘଟିଥିଲା।
ପରିବାର ବର୍ଗ ତଥା ତାଙ୍କ ସହିତ ଯେଉଁମାନେ ଅଛନ୍ତି, ତାଙ୍କ ସମସ୍ତଙ୍କ ସହିତ ଆଲୋଚନା କଲୁ। ରାଜି ହୋଇଛନ୍ତି ସେମାନେ ଯେ ଆମର ଗୋଟେ ମେଡ଼ିକାଲର ଉଚ୍ଚସ୍ତରୀୟ ତଦନ୍ତ ହେବ, କାରଣ ଆଲିଗେସନ୍ ଅଛି ମେଡ଼ିକାଲ।